କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ମିଶିଲେ ଯାଜପୁରର ଟାଣୁଆ ନେତା ଦେବାଶିଷ ନାୟକ। ସେ ଆଜି ନିଜର ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେହିପରି ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ମଧ୍ୟ ଆଜି ବିଜେପିରେ ମିଶିଛନ୍ତି। ଏକଦା ବିଜେଡିର ଟାଣୁଆ ନେତା ଥିଲେ ଦେବାଶିଷ ନାୟକ। ସେ କେବଳ ଟାଣୁଆ ନେତା ନଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଖାସ୍ ଅନୁଗତ ଥିଲେ। ଜନତା ଦଳରୁ କ୍ୟାରିୟର ଆରମ୍ଭ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ପ୍ରଫୁଲ୍ଲ ଘଡ଼ାଇ, କଳ୍ପତରୁ ଦାସଙ୍କ ପରି ନେତାମାନେ ଥିବା ସତ୍ତ୍ୱେ ନିଜର ଦବଦବା ଦେଖାଉଥିଲେ ଦେବାଶିଷ। ସେ ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ। ଶ୍ରୀ ନାୟକ ଲଗାତାର ଭାବେ ବରୀ ନିର୍ବାଚନ ମଣ୍ଡଳୀରୁ 2000ରୁ 2004, 2004ରୁ 2009, 2009ରୁ 2014 ଓ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ରାଜ୍ୟ ରାଜନୀତିରେ ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଦେବାଶିଷ ସବୁଠାରୁ ବେଶୀ ସକ୍ରିୟ ଥିଲେ। ତେବେ 2019 ମସିହା ସାଧାରଣ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିନଥିଲା ବିଜେଡି, ଯେଉଁଥିପାଇଁ ସେ ଦଳରେ ଥାଇ ନଥିଲା ପରି ଲାଗୁଥିଲେ। ଜିଲ୍ଲାର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲେ। ତାଙ୍କ କାର୍ଯ୍ୟକଳାପରୁ ଲାଗୁଥିଲା ସେ ବିଜେଡି ଛାଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
କହିବେ, ଆପଣ କଂଗ୍ରେସକୁ ଛାଡ଼ିକି ଆସିକି ବିଜେପିରେ ମିଶିଲେ, କ'ଣ କିଛି ଗୋଳମାଳ ହେଲା?
ନାଇଁ, ଗୋଲମାଲ ତ ନାହିଁ ଆଜ୍ଞା। ଦେଖନ୍ତୁ, ଆଜି ବିଜେପିରେ ଆମେ ମିଶିବା ଉଦ୍ଦେଶ୍ୟ ହେଲା, କଂଗ୍ରେସରେ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ, ତ ସେ ଦଳ ରହିକରି କିଛି ଲାଭ ନାହିଁ। ଦେଖିଲୁ ଆମେ ଭାରତୀୟ ଜନତା ପାର୍ଟି, ବିଜେପି ସରକାର ତୃଣମୂଳ କାର୍ଯ୍ୟ କରି ଚାଲିଛି। ସେଟାକୁ ଦେଖିକରି ଆମେ ସମସ୍ତେ ଆଜି ଜଏନ୍ କରିଛୁ ସାର୍।
ଆଉ ଲାଞ୍ଜିଗଡ଼ ପାଇଁକି କ'ଣ ରହିଛି ଆପଣଙ୍କର ସ୍ୱପ୍ନ?
ଦେଖନ୍ତୁ, ଦଳ ସେଟା ନିଷ୍ପତ୍ତି କରିବା। ଆଶା ତ ନିହାତି ଭାବରେ ଅଛି। ଆଦିବାସୀ ଅଞ୍ଚଳରେ ଆମର ନିର୍ବାଚନ ମଣ୍ଡଳୀ ଆଦିବାସୀ ହିଁ ନିର୍ବାଚନରେ MLA ପ୍ରାର୍ଥୀ ହେଇପାରୁଛନ୍ ଯେହେତୁ, ସେଟା ମଧ୍ୟ ଆଶା ହିଁ ଅଛୁ। କିନ୍ତୁ ସେଟା ଦଳ ନିଷ୍ପତ୍ତି କରବ। ଆଜି ଆମେ ଜଏନ୍ କରିଛୁ, ଲୋକଙ୍କ ପାଖରେ ସୁଖ ଦୁଃଖରେ ଆମେ ପହଞ୍ଚିବୁ।
ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ହେଲା ପରେ
ଯେ କ'ଣ କହିବେ, ଆପଣ ଆଜି ବିଜେପିରେ ମିଶିଲେ?
ବିଜେପିରେ ଜଏନ୍ କରିଛୁ।
କୁହନ୍ତୁ।
ଆମକୁ ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ
ଆଜି ଆମେ ଲାଞ୍ଜିଗଡ଼ ବ୍ଲକରୁ ଆଜି ଆମେ ସମସ୍ତେ
କାର୍ଯ୍ୟକାରୀ କରିବୁ।
କଂଗ୍ରେସ ଛାଡ଼ି ଆଜି ଆମେ ବିଜେପିରେ ଯୋଗଦାନ କରିଛୁ।
ଉଦ୍ଦେଶ୍ୟ ହେଲା ଆମର ଯାହା ମୋଦି ସରକାର ଯାହା କରୁଛି ଡେଭଲପମେଣ୍ଟକୁ ଦେଖିକରି ହିଁ ଆମେ ଜଏନ୍ କରିଛୁ।
ବିଜେପିରେ ବହୁତ ମୋଦି ଗ୍ୟାରେଣ୍ଟି ବୋଲି ଶୁଣୁଛୁ, ଆଉ ଯେଉଁଟା ବି ମୋଦି ଗ୍ୟାରେଣ୍ଟି କାମ ହେଉଛି, ତେଣୁକରି ଆଜି ଆମେ ସମସ୍ତେ ମୋଦି ସରକାରଙ୍କ ନେତୃତ୍ୱରେ ଆମେ ଆଜି ଜଏନ୍ ହେଲୁ ଆଉ ମୋଦିଙ୍କ କାମ କରିବୁ। ଗାଁ ଗାଁରେ ମୋଦି ସରକାରର ନାରା ଦେଇକି ସମସ୍ତଙ୍କୁ ଆମେ ବିଜେପି ଜିତାଓ, ବିଜେଡ଼ି ହଟାଓ, କଂଗ୍ରେସ ହଟାଓ ନାରା ଦେଇ ଆମେ ବିଜେପିର କାମ କରିବୁ।